ପିଲେ, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ତୁମେ ସେ ଏକ୍ଜାମ୍ପଲ୍କୁ ଭଲ ଭାବରେ ଦେଖିକିରି ଏବଂ ବୁଝିବା ପାଇଁ ସେଟାକୁ ଟ୍ରାଏ କର। ସେ ଲେଖିଛି, "Let us consider an equation half m v square, 1 by 2 m v square is equal to m g h, m g h." ଏଠି କ'ଣ କରୁଛି ନା, ହୋୟାର ଏମ୍ ହେଉଛି is mass of the body, ଗୋଟିଏ ବଡ଼ିର ବସ୍ତୁତ୍ୱ। ଭି ଇଜ୍ ଭେଲୋସିଟି, ଭି ହେଉଛି ତାର ପରିବେଗ। ଜି ଇଜ୍ ଆସିଲରେସନ୍, ଜି ହେଉଛି ତ୍ୱରଣ due to gravity. Due to gravity ତାକୁ କହନ୍ତି ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାନେ ପୃଥିବୀର ମାଧ୍ୟାକର୍ଷଣ ଜନିତ ବଳରେ ତିଆରି ହେଉଥିବା ତ୍ୱରଣକୁ ଆମେ ଜି ବୋଲି କହୁଛେ। And h is the height, h ହେଉଛି ଉଚ୍ଚତା। Check whether this equation is dimensionally correct. Dimensionally correct ମାନେ ଡାଇମେନସନାଲି କନସିଷ୍ଟେନ୍ସି। ତୁମର ଏଲ୍ଏଚ୍ଏସ୍ରେ ଯେଉଁ ଡାଇମେନସନ୍ ଆସିବ, ଯଦି ଆର୍ଏଚ୍ଏସ୍ରେ ସେଇ ଡାଇମେନସନ୍ ହିଁ ମିଳିବ, ତାହେଲେ ତୁମେ ତାକୁ କହିବ ଯେ ସେ ହେଉଛି ଡାଇମେନସନାଲି କନସିଷ୍ଟେଣ୍ଟ ବା ଡାଇମେନସନାଲି କରେକ୍ଟ ଇକ୍ୱେସନ୍। ଆଚ୍ଛା ପିଲେ, ତୁମକୁ ପ୍ରଥମେ LHS is equal half m v square ନେବା ପାଇଁ ପଡ଼ିବ। ତୁମେ ନେଲ, ଏଠି LHS ଲେଖା ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପକ୍ଷରେ ଅଛି 1 by 2 m v square. 1 by 2 ହେଉଛି ଗୋଟେ ନମ୍ବର, ତେଣୁ ଏଇଟା ହେଉଛି ଡାଇମେନସନଲେସ୍, ତେଣୁ ତାକୁ ତୁମେ ଭୁଲିଯିବ। ରହିଲା ମାସ୍ ଆଉ ଭି ସ୍କୋୟାର। ମାସ୍ର ଡାଇମେନସନ୍ ହେଲା ଏମ୍। କେଉଁ ଏମ୍କୁ ଆମେ ଯଦି ସ୍କୋୟାର ବ୍ରାକେଟରେ ରଖିଲେ ଆମେ ତାକୁ ଡାଇମେନସନ୍ ବୋଲି ବୁଝିଥାଉ। ତାପରେ ଭେଲୋସିଟି ହେଉଛି L t minus one, L t minus one, କାରଣ ଭେଲୋସିଟି ହେଉଛି ଡିଷ୍ଟାନ୍ସ ବାଏ ଟାଇମ୍। ତେଣୁ ଡିଷ୍ଟାନ୍ସର ଡାଇମେନସନ୍ ହେଉଛି ଏଲ୍, ଟାଇମ୍ର ଡାଇମେନସନ୍ ହେଉଛି ଟି। ତେଣୁ ଇନଭର୍ସ ଅନୁସାରେ ଯଦି ଆମେ ତାକୁ ଇନଭର୍ସ କରିବା, ତାହେଲେ ଏଲ୍ ଟି ମାଇନସ୍ ୱାନ୍ ବା ଉପରକୁ ଟିକି ନେଇଯିବା, ତାହେଲେ ଟିଟା ହେଇଯିବ ଏ ଟି ମାଇନସ୍ ୱାନ୍। ତେଣୁ ଯେହେତୁ ଭି ସ୍କୋୟାର ଅଛି, ତ ଆମେ କ'ଣ ଦେଲେ ନା ଏଲ୍ ଟି ମାଇନସ୍ ୱାନ୍ର ସ୍କୋୟାର। ତାପରେ ଆମକୁ ମିଳିଲା m L square t minus two. Okay ପିଲେ, ତେଣୁ ଆମେ ଦେଖିଲେ ହାଫ୍ ଏମ୍ ଭି ସ୍କୋୟାରର ଡାଇମେନସନ୍ ହେଲା m L two t minus two. ଏବେ ଆମେ ଏମ୍ ଜି ଏସ୍ ବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଚେକ୍ କରିବା। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଆମର ରହିଛି RHS is equal to m g h. ଏଇ ଯେଉଁ ଆର୍ ଏଚ୍ ଏସ୍, ସେଟାରେ ଆମର ଅଛି ଏମ୍ ଜି ଏଚ୍। ତେଣୁ ଏମ୍ ହେଉଛି କ'ଣ? ମାସ୍। ଜି ହେଉଛି ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତେଣୁ ଆସିଲରେସନ୍ର ଫର୍ମୁଲା କ'ଣ ପିଲେ ନା acceleration a is equal to v by t. ତେଣୁ ଭିର ଡାଇମେନସନ୍ ହେଉଛି L t minus one divide by t minus one is equal to, ଆମେ ଯଦି t minus one t, so L t minus one t minus one, ଏଇ ଟିଟା ଉପରକୁ ଗଲେ ଟି ମାଇନସ୍ ୱାନ୍ ହେବ। ତେଣୁ ବର୍ତ୍ତମାନ କ'ଣ ହେଲା ନା L t minus one minus one is equal to L t minus two. ତେଣୁ ଆସିଲରେସନ୍ର ଡାଇମେନସନ୍ ହେଲା ଏଲ୍ ଟି ମାଇନସ୍ ଟୁ। ମୁଁ ତୁମକୁ କେମିତି ହେଲା ବୁଝେଇଥିଲି। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ମାସ୍ର ଡାଇମେନସନ୍ ଏମ୍ ଆଉ ଆସିଲରେସନ୍ ଡାଇମେନସନ୍ ହେଲା ଏଲ୍ ଟି ମାଇନସ୍ ଟୁ। ମୁଁ ଏଇଠି ଆନାଲିସିସ୍ କଲି, ତୁମକୁ ବୁଝେଇଦେଲି। ତାପରେ ହାଇଟ୍ ହେଉଛି ଏଲ୍। ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ଏଲ୍ର ଅଛି ୱାନ୍, ୟାର ଅଛି ୱାନ୍, ଯେତେବେଳେ ଇଣ୍ଟୁ ହେବେ ତାହେଲେ କ'ଣ ହେବ? ସେମାନଙ୍କର ପାୱାରଟା ପ୍ଲସ୍ ହେଇଯିବ। ତେଣୁ ଏମ୍ ଟୁ ଏମ୍ ରହିଲା। କ୍ୟାପିଟାଲ ସହିତ ଡାଇମେନସନ୍ଟାକୁ କ୍ୟାପିଟାଲ ଲେଟର୍ ଲେଖୁଥିବ। ତାହେଲେ ତୁମର କ'ଣ ହେଲା? M L one plus one is equal two, ତେଣୁ L two t minus two. ତେଣୁ ବର୍ତ୍ତମାନ ତୁମେ ସେପଟରେ ଏଲ୍ ଏଚ୍ ଏସ୍ରେ ବି ସେୟା ପାଇଥିଲ, m L t m L two t minus two। ବର୍ତ୍ତମାନ ଆର୍ ଏଚ୍ ଏସ୍ ସେୟା ପାଇଲ। ତେଣୁ ତୁମେ ଲେଖିପାରିବ, the dimension of LHS is equal dimension of RHS, hence the equation is dimensionally correct. ତେଣୁ ଡାଇମେନସନାଲ କେସ୍ରେ ଆମେ ତାକୁ କରେକ୍ଟ ବୋଲି କଲେ ବା ଏଠି ଡାଇମେନସନାଲି କନସିଷ୍ଟେନ୍ସି। ଓକେ ପିଲା, ଆଚ୍ଛା, ଆଉ ଗୋଟେ ତୁମକୁ ମୁଁ ଷ୍ଟେଟମେଣ୍ଟ କହୁଛି। ଏ ଚାପ୍ଟରରେ ତୁମର କେବଳ ୟୁନିକ୍ ବା ତୁମର ଇଣ୍ଟରେଷ୍ଟ ବଢ଼ାଇବା ପାଇଁକା ଏ ଚାପ୍ଟରଟା କେବଳ ହିଁ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଦିଆହେଇଛି। ତୁମେ ୟାକୁ ସବୁ ସରଳ ଭାବରେ ବୁଝି ହେଇଯାଏ ସବୁ ଜିନିଷ, କିନ୍ତୁ ମନେ ରଖିବା ପାଇଁ ଭାରି କଷ୍ଟ ଲାଗେ।
ଆଚ୍ଛା, ହଉ, ଠିକ୍ ଅଛି। ଦେଖ, ଗୋଟେ ଷ୍ଟେଟମେଣ୍ଟ ସେ ଲେଖିଛି, if an equation fails consistency test, it is proved wrong. ଯଦି କୌଣସି ଏକ ଇକ୍ୱେସନ୍ ଆମର କନସିଷ୍ଟେନ୍ସି ପ୍ରୁଭ୍ ନ କଲା ବା ଆମର କନସିଷ୍ଟେନ୍ସି ସେ ନଦେଲା LHS ଆଉ RHS, ତାକୁ ଆମେ ରଙ୍ଗ ବୋଲି କହିବା। ବଟ୍ ଇଟ୍ ପାସେସ୍, ଯଦି ଏଇଟା ଫେଲ୍ ନ ହେଇ ପାସ୍ କଲା, କନସିଷ୍ଟେନ୍ସି ହେଲା, ତାହେଲେ it is equation need not be actually an exact. ସେ ବି ଏକ୍ଜାକ୍ଟ ବୋଲି ହେବନି, କରେକ୍ଟ ହେବନି ଇକ୍ୱେସନ୍। କିନ୍ତୁ ଦେଖ, ଦୁଇଟା କଣ୍ଟ୍ରୋଭର୍ସିଆଲ we. ଯଦି ଫେଲ୍ ହେଲା ତ ରଙ୍ଗ, ଠିକ୍ ଅଛି, କିନ୍ତୁ ଯଦି ପାସ୍ କଲା ତଥାପି ବି ଆକ୍ଚୁଆଲି ସେଇଟା ଏକ୍ଜାକ୍ଟ ହେବ ନାହିଁ। But a dimensionally wrong or inconsistent equation must be wrong. ତେଣୁ ଯଦି ଡାଇମେନସନାଲି ଯଦି କୌଣସି ଇକ୍ୱେସନ୍ ରଙ୍ଗ ହେଲା, ତାହେଲେ ସେଇ ଇକ୍ୱେସନ୍ଟା ବି ରଙ୍ଗ ହେବ। ଓକେ, ଆଚ୍ଛା, ଦୁଇଟା କଥା କହିଛି ତୁମେ। ଆମେ ଏଇଆକୁ, ଏଇ ଯେଉଁ ଷ୍ଟେଟମେଣ୍ଟକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକରି ତାକୁ ବୁଝିବା। ଆଚ୍ଛା, ଦେଖ ଗୋଟେ example. The SI unit of energy is joule. ମାନେ SI energy ବା ଯେଉଁଟାକି ଆମେ କହୁଛେ ବଳ ବା ହଁ, ବଳ। ଏନର୍ଜି ହେଉଛି କ୍ଷମତା, କ୍ଷମତାର ଏକକ ହେଉଛି ଜୁଲ୍। ଜୁଲ୍ ହେଉଛି କ'ଣ? କେଜି ମିଟର ସ୍କୋୟାର ଆଉ ସେକେଣ୍ଡ ମାଇନସ୍ ଟୁ। ଏଇଟା ହେଉଛି ଜୁଲ୍ର ଏକକ। That of speed V is, ଭିର B unit ହେଲା ବା ଏକକ ହେଲା, ଯେଉଁଥିରେ ମେଜରମେଣ୍ଟ କରନ୍ତି, ସେ ହେଉଛି ms minus one, and of acceleration a is, ତେଣୁ ଆସିଲରେସନ୍ର ୟୁନିଟ୍ ବି ms minus two. Which of the formula kinetic energy K, ଏଇ ଯେଉଁ ଫର୍ମୁଲା ଗୁଡ଼ାକ ଦେଇଛି ତୁମର କାଇନେଟିକ୍ ଏନର୍ଜିର, given below, can you rule out on the basis of the dimensional argument? ହେଲା। ଆଚ୍ଛା, ତୁମେ ଦେଖିବା which of the formula of kinetic energy. Kinetic energy ହେଉଛି ଗତିଜ ଶକ୍ତି, ବୁଝିଲ ପିଲେ? ତେଣୁ ଗତିଜ ଶକ୍ତି ଯେଉଁ କେର ଡିଫରେଣ୍ଟ ଫର୍ମୁଲା ଦେଇଛି given below, can you rule out on the basis of the dimensional argument? Dimensional argumentରେ ତୁମେ ଆକୁ କାହାକୁ ତୁମେ ଭୁଲ ବୋଲି କହିବ? ଆଚ୍ଛା, ଠିକ୍ ଅଛି, ଆମେ ଏଇଟାକୁ ବର୍ତ୍ତମାନ ଦେଖିବା। ଆମକୁ ଦେଇଛି, ପ୍ରଥମେ ଦେଇଛି M stand for the mass of the body. M କ'ଣ ହେଉଛି? ବଡ଼ିର ମାସ୍ ବୋଲି ସବୁଠି ଷ୍ଟାଣ୍ଡ କରିଛି, କାରଣ ଏମ୍ଟା ସବୁବେଳେ ଏଇଠି ସବୁଠାରେ ୟୁଜ୍ ହେଇଛି ଏମ୍। ତେଣୁ ଏମ୍କୁ ତୁମେ ବୁଝିଥାଅ ଯେ ସେଇଟା ହେଉଛି ଗୋଟେ ମାସ୍ ଅଫ୍ the body ବୋଲି। ପ୍ରଥମ ଇକ୍ୱେସନ୍ ଦେଲା K is equal to m square v square. Second equation ଦେଲା K is equal half m v square. Third ଦେଲା K is equal m a, mass into acceleration. Fourth ଦେଲା 3 by 16 m v square. ଫିଫ୍ଥରେ ଦେଲା half m v square plus m a. ବର୍ତ୍ତମାନ ଆମେ ପ୍ରତ୍ୟେକ ଅପସନ୍ର ଆମେ ଡାଇମେନସନ୍ ଫାଇଣ୍ଡ କରିବା। ତେଣୁ ଡାଇମେନସନାଲି ଯେଉଁ କନସିଷ୍ଟେନ୍ସି ଅନୁସାରେ ଆମେ କେଉଁ ଡାଇମେନସନ୍ଟା କାଇନେଟିକ୍ ଏନର୍ଜି ସହିତ ରିଲେଟେଡ଼, ତାକୁ ଆମେ ଦେଖିବା। ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ପଲ୍ଟାକୁ ପିଲେ ତୁମେ ମନେ ରଖିଥାଅ। ଏଇ ଏକ୍ଜାମ୍ପଲ୍ଟା ହେଉଛି ଏଇ ଯେଉଁ ଷ୍ଟେଟମେଣ୍ଟ ତୁମକୁ କହିଥିଲି, ସେଇ ଷ୍ଟେଟମେଣ୍ଟକୁ ବେସ୍ କରି ଏକ୍ଜାମ୍ପଲ୍ ତୁମକୁ ନିଆଯାଇଛି। ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ମୁଁ ତୁମକୁ ଆଗରୁ ପଢ଼େଇଥିଲି। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ବର୍ତ୍ତମାନ ବିଟ୍ ଏ ବା ଅପସନ୍ ଏରେ ଲେଖା ହେଇଛି K is equal to m square v cube. M ହେଉଛି ମାସ୍, ଭି ହେଉଛି ଭେଲୋସିଟି। ମାସ୍ର ଡାଇମେନସନ୍ ହେଲା ଏମ୍, ସ୍କୋୟାର ଦେଇ ସ୍କୋୟାର ଦେଲେ। ଭି ଭେଲୋସିଟିର ଡାଇମେନସନ୍ ହେଲା L t minus one, L t minus one. ତେଣୁ ଏଲ୍ ଟି ମାଇନସ୍ ୱାନ୍ର କ୍ୟୁ ଅଛି, ତା ଉପରେ କ୍ୟୁ ଦେଲେ, ଥ୍ରୀ ଦେଲେ। ସୋ ବର୍ତ୍ତମାନ ହେଲା m square L t minus one ଉପରେ ଥ୍ରୀ ଥିବାରୁ L cube t minus three, L three t minus three. ଆକୁ ଏଠି ଟିକେ ଭଲକି ଦେଖାଯାଉନଥିଲା, ମୁଁ ଏଠି ଲେଖିଦେଇଛି m square L three t minus three. Okay, ଇଏ ଗଲା କ'ଣ ନା ଫାର୍ଷ୍ଟ ଅପସନ୍ର ଡାଇମେନସନ୍। ସେକେଣ୍ଡ ଅପସନ୍ ଦେଖ, K is equal half m v square, K is equal half m v square. ତେଣୁ K, dimension of K, K means kinetic energy. ତାହେଲେ dimension of K is equal to half, M ର ଡାଇମେନସନ୍ ହେଲା ଏମ୍, ଭି ର ଡାଇମେନସନ୍ ହେଲା L t minus one, square ଦିଆଯାଇଛି, ଉପରେ ସ୍କୋୟାର ଦେଲେ। So that is equal m L L two t minus two. ଏଇ ସ୍କୋୟାରଟା ଏଲ୍ ଉପରେ ରହିବ, ଟି ଟୁ ହେବ, ମାଇନସ୍ ୱାନ୍ ସହିତ ଟୁ ଇଣ୍ଟୁ ହେଇକି ମାଇନସ୍ ଟୁ ହେବ।
So M L two T minus two ହେଲା ବିଟ୍ ବିର ଡାଇମେନସନ୍। ଆଟା ବର୍ତ୍ତମାନ ଆମେ ଦେଖିବା ସି, ଯେଉଁ ଅପସନ୍ ଆମର ସି ଥିଲା, ତାର ଡାଇମେନସନ୍ କ'ଣ ନା ସି ଥିଲା ଆମର, ସି ଯେଉଁ ଅପସନ୍ ଥିଲା, ସିର ଥିଲା K is equal M A, K is equal to M A. ତେଣୁ କେର dimension is equal to mass into acceleration. M ହେଉଛି ମାସ୍, ମାସ୍ ଇଣ୍ଟୁ ଆସିଲରେସନ୍ ହେଉଛି ଏଲ୍ ଟି ମାଇନସ୍ ଟୁ। ୟା ଉପରେ କୌଣସି ପାୱାର ନାହିଁ, ସେଠୁ M L T minus two ହିଁ ରହିଲା। ଡି ହେଉଛି କ'ଣ ନା K is equal to 3 by 16 M V square, M V square. ତେଣୁ କେର ଡାଇମେନସନ୍ ହେଲା 3 by 16 into M into V ହେଉଛି L T minus one, that is M L two, power two ଅଛି ବୋଲି ଏଲ୍ ଉପରେ ଟୁ ରହିଲା, ଟି ମାଇନସ୍ ଟୁ। ତେଣୁ M L two T minus two. 3 by 16 ହେଉଛି ନମ୍ବର, ସେଟା ଡାଇମେନସନାଲେସ୍ ବୋଲି ତାକୁ ଆମେ କ୍ୟାରି କଲେ ନାହିଁ। ଆଚ୍ଛା, ବର୍ତ୍ତମାନ ଆସିବା କ'ଣ ଫିଫ୍ଥ ଅପସନ୍। ଫିଫ୍ଥ ଅପସନ୍ ହେଉଛି K is equal to half M V square plus M A, that is equal to K is equal to half mlt minus 1 plus mlt minus 2. କାହିଁକି ନା ଆମେ ତ ହାଫର ତ ଗୋଟେ ନମ୍ବର, ତାର ଡାଇମେନସନଲେସ୍ ସେଇଟା। ତେଣୁ ଆମେ ତାକୁ କ'ଣ କଲେ? M V square plus M A. ତେଣୁ ମାସର ଏମ୍, ଭିର ହେଲା ଏଲ୍ ଟି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଆମେ ଏଠି ଦେବା କଥା ପିଲା, ଆମେ ଏଠି ଭୁଲି ଯାଇଛେ। ଓକେ, M L T minus ୱାନ୍ର ସ୍କୋୟାର ଏଠି ଦିଆଯାଇଛି, ଆମେ ଏଠି ସ୍କୋୟାର ଦେବା କଥା। ତେଣୁ ତା ଡାଇମେନସନ୍ ଅଲଗା ହେଇଯିବ, କାହିଁକିନା ଭି ସ୍କୋୟାର ଅଛି। ତ that is equal to M L T minus two plus M L T, mass into acceleration L T minus two. ବୁଝିଲେ ପିଲେ? ଭି ସ୍କୋୟାର ହେଲା L T minus L two, ହଁ, ଏଇଟା ହେଲା L two M L two T minus two, ଏଇଟା M L T minus two. It has no proper dimension. ତୁମେ ଏ ଦୁଇ ଜଣଙ୍କ ଅଲଗା ଅଲଗା ଅଛନ୍ତି, ତେଣୁ ୟାର ପ୍ରପର ଡାଇମେନସନ୍ ନାହିଁ। ଆଚ୍ଛା, correct dimension of kinetic energy is M L two T minus two, correct dimension. ଆଚ୍ଛା, ତୁମେ କରେକ୍ଟ ଡାଇମେନସନ୍ ହେଉଛି M L two T minus two, but this dimension belong to both option B and D. ଦେଖ, ବି ଆଉ ଡି ଆମେ ସଲ୍ଭ କରିଛେ, ତୁମେ ନୋଟ୍ ବନେଇ ଦେଖିଥିବ। ବି ଆଉ ଡି ଯେଉଁ ଆମେ ନୋଟ୍ ବନେଇଛେ, ସେ ଦୁଇଟା ବି ଆଉ ଡିରେ କ'ଣ ଅଛି ନା ସେମାନଙ୍କର ଡାଇମେନସନ୍ ସେମ୍ ଅଛି, but coefficient of them are different. କିନ୍ତୁ ସେମାନଙ୍କର କୋଫିସିଏଣ୍ଟ ଡିଫରେଣ୍ଟ ଅଛି। Actually the correct formula is B. ତେଣୁ ଆଗକୁ ଆମେ କେମିତି ପଢ଼ିବା କରେକ୍ଟ ଫର୍ମୁଲା is ବି, ତାକୁ ମୁଁ ପଛରେ କହିବି। ମୁଁ ଭାବୁଛି ତୁମେ ଏଇ ଏକ୍ଜାମ୍ପଲ୍ଟାକୁ ଭଲ ଭାବରେ ବୁଝିପାରୁଥିବ। ସେଇ ଏକ୍ଜାମ୍ପଲ୍ଟାକୁ ବେସ୍ ହେଇଥିଲା ଏଇଠି ଥିଲା, ତୁମେ ଦେଖ, ତୁମକୁ କହିନଥିଲା, ଏଇଠି ଥିଲା if it is pass ଲେଖା ହେଇଥିଲା, if it is pass, the equation need not be actually an exact equation of. ତୁମେ ଦେଖ, ତୁମର ଯେଉଁ ଅପସନ୍ଟା ବି ଆଉ ଡି ଦେଖ, ବି ଅପସନ୍ ଥିଲା ହାଫ୍ ଏମ୍ ଭି ସ୍କୋୟାର, ଏ ଦେଇଥିଲା କ'ଣ 3 by 16 M V square. ଏ ଦୁଇ ଜଣଙ୍କ ଡାଇମେନସନ୍ ଇକ୍ୱାଲ୍, କିନ୍ତୁ ଫିର୍ ବି ଇକ୍ୱେସନ୍ ସେମ୍ ନୁହନ୍ତି। ଓକେ, thank you ପିଲେ। ନେକ୍ସଟରେ ତୁମେ ଆଉ ଛୋଟିଆଟେ ଅଛି, ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଦେବା। Okay, thank you.